ଜଗତସିଂହପୁରରେ ନୂଆ-ଓ ଯୁବ ମହୋତ୍ସବ ହର୍ଷୋଲ୍ଲାସର ସହିତ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମଠାରେ ନୂଆ-ଓ ଯୁବ ମହୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ IT, electronics, କ୍ରୀଡ଼ା ଓ ଯୁବ ସେବା ମନ୍ତ୍ରୀ ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା ଯୁବ ମହୋତ୍ସବର ଶୁଭ ଉଦ୍ଘାଟନ କରିଥିଲେ। ନୂତନ ଓଡ଼ିଶାର ଯୁବପିଢ଼ିମାନଙ୍କୁ ଆଗକୁ ବଢ଼ିବା ପାଇଁ ଏହି ନିଆରା ଉତ୍ସବରେ ଅନ୍ୟ ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ମାନ୍ୟବର ସରକାରୀ ମୁଖ୍ୟ ସଚେତକ ତଥା ଜଗତସିଂହପୁର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି, ଜିଲ୍ଲା ଯୋଜନା କମିଟିର ଅଧ୍ୟକ୍ଷ ତଥା ବାଲିକୁଦା ଏରସମା ବିଧାୟକ ଶ୍ରୀଯୁକ୍ତ ରଘୁନନ୍ଦନ ଦାସ, ପାରାଦୀପ ବିଧାୟକ ଶ୍ରୀ ସମ୍ବିତ ରାଉତରାୟ, ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ, ସଭାପତି ଜିଲ୍ଲା ପରିଷଦ ଶ୍ରୀ ମନୋଜ କୁମାର ଭୋଇ, ଜଗତସିଂହପୁର ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅର୍ଚ୍ଚନା ସିଂ ପ୍ରମୁଖ ଯୋଗଦେଇ ଯୁବପିଢ଼ିଙ୍କୁ ଉତ୍ସାହିତ କରିଥିଲେ। ବିଭିନ୍ନ ବିଭାଗରେ ଆୟୋଜିତ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ଅର୍ଥରାଶି ସହ ମାନପତ୍ର ପ୍ରଦାନ କରିଥିଲେ। ଯୁବ ସମାଜକୁ ଉତ୍ସାହିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରେରଣାଦାୟୀ ବାର୍ତ୍ତା ସହିତ ନୂଆ ଓଡ଼ିଶା ଗଠନ ଦିଗରେ ଯୁବ ସମାଜର ବିକାଶ ଓ ଉନ୍ନତି ପାଇଁ 5ଟି ଅଧ୍ୟକ୍ଷ ଶ୍ରୀ ଭିକେ ପାଣ୍ଡିଆନ ସ୍ୱତନ୍ତ୍ର ବାର୍ତ୍ତା ପରିବେଷଣ କରାଯାଇଥିଲା, ଯେଉଁଥିରେ ଯୁବପିଢ଼ିମାନଙ୍କୁ ଏକ ନୂତନ ଉନ୍ନତ ଓଡ଼ିଶା ଗଢ଼ିବାକୁ ଚେଷ୍ଟିତ ହେବା ପାଇଁ ପରାମର୍ଶ ଦିଆଯାଇଥିଲା। ଶିକ୍ଷା, କ୍ରୀଡ଼ା, କଳା ଓ ସଙ୍ଗୀତରେ ସୁନାମ ଅର୍ଜନ କରିଥିବା ଜିଲ୍ଲାର ଯୁବ ପ୍ରତିଭାମାନଙ୍କୁ ଜିଲ୍ଲାପାଳ ଉତ୍ତରୀୟ, ସ୍ମାରକୀ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଜଗତସିଂହପୁର ରାକେଶ କୁମାର ରାୟଙ୍କ ରିପୋର୍ଟ, newsonodia.in।
First time ଏମିତି ଗୋଟେ ଏକ୍ସପିରିଏନ୍ସ ହେଲା କି ଆପଣମାନଙ୍କ ଭିତରେ ଏତେ ବଢ଼ିଆ କାର୍ଯ୍ୟକ୍ରମ, ବହୁତ ବହୁତ ବଢ଼ିଆ। ଏଭ୍ରିଥିଙ୍ଗ, ମାନେ ନିଟି ଗ୍ରିଟି ଆମେ ପୁରା କେୟାର ନେଇକି ବହୁତ ଭଲ ଭାବରେ କରିଛନ୍ତି। ତା ସହିତ ଗୋଟେ ବଢ଼ିଆ ପ୍ୟାକେଟ୍ ବ୍ରେକଫାଷ୍ଟ ଦେଇଥିଲେ, ଯୋଉଟା ବହୁତ ହେଲ୍ଦି ଥିଲା। ତେଣୁ ନିଶ୍ଚିତ ଭାବରେ
ଗୀତ, କ୍ରୀଡ଼ା, ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ଲୁକାୟିତ ପ୍ରତିଭା ଅଛି, ତାକୁ ଜିଲ୍ଲା ସ୍ତରକୁ, ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରକୁ ଏବଂ ରାଜ୍ୟରୁ ଅନ୍ତର୍ଜାତୀୟ ସ୍ତରକୁ ନେବା ପାଇଁ ଏ କାର୍ଯ୍ୟକ୍ରମ ବହୁତ ସଫଳ ହେବ ଏବଂ ମୁଁ ଆଶା କରିବି, ମା ଶାରଳାଙ୍କର ମାଟି ଜଗତସିଂହପୁର, ଏ ମାଟିରେ ମା ଶାରଳାଙ୍କ ଆଶୀର୍ବାଦରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଚିନ୍ତା ଚେତନାରେ ମୋ ପିଲାମାନେ ଆଗାମୀ ଦିନରେ ବହୁ ଉପରକୁ ଯିବେ, ତାଙ୍କ ପ୍ରତିଭାର ବିକାଶ ହେବ, ସେମାନେ ସମସ୍ତଙ୍କ ଭିତରେ ନିଜକୁ ଜଣେ ବୋଲି ପ୍ରତିଷ୍ଠିତ କରିବେ।
ଆମ ଗହଣରେ ଆମ ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଯୋଗଦାନ କରିସାରିଲେଣି। ଟିକେ ଜୋରଦାର କରତାଳି ହେଇଯାଉ। Honorable Minister, Electronics, IT, Sports and Youth Services, Government of Odisha, Shri Tusharkanti Behera sir, and ଆମର MLA, Honorable Government Chief Whip cum MLA Jagatsinghpur, Shriyukta Prashant Kumar Muduli, and Honorable MLA Balikuda Ersama cum Chairman.